92 ବର୍ଷରେ ଇହଲୀଳା ସମ୍ବରଣ କଲେ ସମାଜସେବୀ ମୁରଲୀଧର। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସାଂସଦ ପୁତ୍ର ନୀରଜ ଶେଖର। ଶୋକ ବ୍ୟକ୍ତ କଲେ ସାଂସଦ ବଳଭଦ୍ର ମାଝୀ। କେନ୍ଦ୍ରାପଡ଼ା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ ଜନ୍ମଲାଭ କରିଥିବା ବିଶିଷ୍ଟ ସମାଜସେବୀ ମୁରଲୀଧର ସେଠୀଙ୍କ 92 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଛନ୍ତି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ବନ୍ଧୁବତ୍ସଳ, ଆଧ୍ୟାତ୍ମିକବାଦୀ, ଦୁଃଖୀ ଦରିଦ୍ରର ସାଥୀ ଓ ଦାନୀ ଭାବେ ବେଶ ପରିଚିତ ବ୍ୟକ୍ତି ଥିଲେ। ତାଙ୍କ ମରଶରୀର ନିକଟରେ ପୁଅ, ବୋହୂ, ନାତି ନାତୁଣୀ, ଝିଅ ଜ୍ୱାଇଁ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ବୃନ୍ଦ ଉପସ୍ଥିତ ହେବା ସହ ଗ୍ରାମବାସୀମାନେ ଥିଲେ। ତାଙ୍କ ବିୟୋଗରେ ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସୁପୁତ୍ର ରାଜ୍ୟସଭା ସାଂସଦ ନୀରଜ ଶେଖର ଶୋକ ବ୍ୟକ୍ତ କରିଛନ୍ତି। ଶ୍ରୀ ଶେଖର ତାଙ୍କ ଶୋକ ବାର୍ତ୍ତାରେ କହିଛନ୍ତି, ମୁରଲୀଧର ହେଉଛନ୍ତି ସମାଜସେବା କ୍ଷେତ୍ରରେ ଏକ ଲେଲିହାନ ଶିଖା। ତାଙ୍କ ଅବଦାନ ଏହି ସମାଜ ସବୁଦିନ ପାଇଁ ମନେ ରହିବ। ସେହିପରି ଗୋଖା ସମାଜର ଉନ୍ନତି ପାଇଁ ସେ ଯେଉଁ ଉଦ୍ୟମ କରିଥିଲେ, ତାହା ନିଶ୍ଚିତ ଭାବେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସେହିପରି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଶୋକବାର୍ତ୍ତା ପଠାଇବା ସହ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଶୋକବାର୍ତ୍ତାରେ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ସ୍ୱର୍ଗତ ସେଠୀ କେନ୍ଦ୍ରାପଡ଼ା ଜିଲ୍ଲା ଗୋଖା ମହାସଂଘର ଦଳ ବେହେରା ମୁଖିଆ ଭାବେ ଦୀର୍ଘଦିନ ଧରି କାର୍ଯ୍ୟ କରୁଥିଲେ। ଗୋଖା ସମୁଦାୟର ବିକାଶ ନିମନ୍ତେ ସେ ଯେଉଁ କାର୍ଯ୍ୟ କରିଥିଲେ, ତାହା ଅମ୍ଳାନ ସ୍ମୃତି ହୋଇ ରହିବ। ସ୍ଥାନୀୟ ଅଞ୍ଚଳର ବିକାଶରେ ତାଙ୍କ ଉଦ୍ୟମ ବିଶେଷ ପ୍ରଶଂସନୀୟ ଥିଲା। ତାଙ୍କ ପରଲୋକ ଖବର ପାଇ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ସରିତା ସାହୁ, ବିଶିଷ୍ଟ ସମାଜସେବୀ ରଞ୍ଜିତ ସାହୁ ଧନୀଭାଇ, ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ, ସମିତି ସଭ୍ୟା ଉର୍ମିଳା ସେଠୀ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଦୀପ୍ତ ମହାନ୍ତି, ସମାଜସେବୀ ପ୍ରଦୀପ ମହାନ୍ତି, ବରିଷ୍ଠ ସାମ୍ବାଦିକ ତଥା ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପରେଶ ଦାସ, ସମାଜ ଜିଲ୍ଲା ପ୍ରତିନିଧି ସୋମନାଥ ସାହୁ, ଆଶିଷ ସେନାପତି, ତୁଳସୀକ୍ଷେତ୍ର ନ୍ୟୁଜ୍ ଚ୍ୟାନେଲର ପରିଚାଳନା ସମ୍ପାଦକ ପ୍ରଶାନ୍ତ ନାୟକ, ରାଜ୍ୟ ସରପଞ୍ଚ ସଂଘର ପ୍ରାକ୍ତନ ସଭାପତି ପ୍ରଦ୍ୟୁମ୍ନ ଜେନା, ପ୍ରାକ୍ତନ ଅଧ୍ୟକ୍ଷ ଅଜୟ ସାମଲ, ସମାଜସେବୀ ହରେକୃଷ୍ଣ କଣ୍ଠ, ଶାରଦା ପ୍ରସନ୍ନ ରାଉତ, ପ୍ରସନ୍ନ ମଲ୍ଲିକ, ଶିକ୍ଷକ ପ୍ରତାପ ପତି, ସାମ୍ବାଦିକ ନୀରବ ପଟ୍ଟନାୟକ, ଆଇନଜୀବୀ ଅଫସର ଅଲି, ବିଶ୍ୱଜିତ ସାମଲ, ସାମ୍ବାଦିକ ତଥା ତୁଳସୀକ୍ଷେତ୍ର ସମ୍ପାଦକ ନୀଳାଦ୍ରି ଭୂଷଣ ତ୍ରିପାଠୀ, ଶିକ୍ଷାବିତ୍ ଡକ୍ଟର ଚୈତନ୍ୟ ଚରଣ ପରିଡ଼ା, ଇଞ୍ଜିନିୟର ଅଜୟ ବେହେରା, ପ୍ରଫୁଲ୍ଲ ସାହୁ, ଶେଖ ସାବିର, ଶେଖ ଅଞ୍ଜନ ପ୍ରମୁଖ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ପଞ୍ଚାୟତ ପରିକ୍ରମା କରାଯାଇ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବଡ଼ପୁଅ ସଦାନନ୍ଦ ସେଠୀ ମୁଖାଗ୍ନି ଦେଇଥିଲେ। ମୃତ୍ୟୁଶଯ୍ୟା ନିକଟରେ ବଡ଼ପୁଅ ସଦାନନ୍ଦ ସେଠୀ, ମଝିଆ ପୁଅ ସୁଖ ଦୁଃଖର ସାଥୀ ତଥା ଯୁବନେତା ଭଗବାନ ସେଠୀ, ସାନପୁଅ ଭଦ୍ରକ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସର୍ବେଶ୍ୱର ସେଠୀ, ଝିଅ ବିଜେପି ନେତ୍ରୀ ସମିତି ସଭ୍ୟା ଉର୍ମିଳା ସେଠୀ, ଜ୍ୱାଇଁ ପୂର୍ବତନ ପ୍ରଶାସକ ସୁରେନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ମହମ୍ମଦ ଲାଲନଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମନ ତଳ ଏପର୍ଯ୍ୟନ୍ତ ଧରିନି ଭଲ।